ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁନା, କୁଆଡ଼େ ଯାଉଛୁ?
ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦର୍ଶନ କରିବା ପାଇଁ।
କିନ୍ତୁ ଖାଲି ଟିକେ ବର୍ଷା ହେଇଯାଉଛି ବାଟରେ।
ବର୍ଷା ହବ, ଇନ୍ଦ୍ରଦେବ ତ କହୁଛନ୍ତି ମୋ ଜଗତନାଥ ଜଗନ୍ନାଥ ବାହାରକୁ ଆସିଛନ୍ତି, ପୁରୀ ବଡ଼ଦାଣ୍ଡକୁ ଆସିଛନ୍ତି, ମୁଁ ବି ତାଙ୍କୁ ଟିକେ ମୋ ଜଳରେ ଗାଧେଇ ଦେଇ। ସିଏ ଜଗତର ନାଥ, ସମସ୍ତଙ୍କର ସ୍ୱାମୀ ସିଏ। ଆଉ ବର୍ଷା କେମିତି ହବନି? ତାଙ୍କର ଅନୁମତିରେ ବର୍ଷା ହେଉଛି, ତାଙ୍କର ଅନୁମତିରେ ଖରା ହେଉଛି।
ଚାଲ ଯିବା ସୁନାବେଶ ଦେଖିବା ପାଇଁକା।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ, ତୁ ଥିଲୁ ପଛରେ ନା? ଠିକ ଅଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସମୀର ନାୟକ। ଚାଲନ୍ତୁ ଯିବା ସୁନାବେଶ।
ଚାଲ।
ବର୍ତ୍ତମାନ ଆମେ ଜଟଣୀରୁ ବାହାରି ସାରିଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଆସିଯାଇଛୁ ଅଧା ବାଟ ପର୍ଯ୍ୟନ୍ତ, କିନ୍ତୁ ବର୍ଷା ହେଉଛି ଯେ ଆମେ ଠିଆ ହେଉଛୁ। ଖରା ହେଉଛି, ବର୍ଷା ହେଇଯାଉଛି। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ହଁ, ବର୍ଷା ଛାଡ଼ି ଯାଇଛି, ଆମେ ବାହାରୁଛୁ। ଆସ ଆସ ଆସ। ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପଛେ ତିନି ଜଣ ପୁଣି। ଚାଲ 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 ଚାଲ।
ଚାଲ।
ଆରେ, ସେ କ'ଣ?
ନଳି।
ଦେଖି ଦେଉଠି ନଳିଟା। I ପହଞ୍ଚ, ଆସ। ଆଉ ମୁନା ତ ବାଟି ଦେ, ମୁନା ବାଟି ଗୋଟେ ଦେ। ଆମେ ଯାଉଛୁ ସୁନାବେଶ ଦେଖିବାକୁ। ଆଉ ପ୍ରଥମତଃ ଆମେ ମାନେ ଗୋଟେ ବାଇକ୍ରେ ତିନି ଜଣ, ଦେଖ, ଗୋଟେ ବାଇକ୍ରେ ତିନି ଜଣ ଯାଉଛୁ। ଦେଖିବା ଚାଲ ଆଗକୁ କ'ଣ ହେଉଛି। କିନ୍ତୁ ମୁଁ ଘରୁ ବାହାରିଲା ବେଳେ ବର୍ଷା ହେଉଥିଲା, ମାନେ ବର୍ତ୍ତମାନ କିନ୍ତୁ ବର୍ଷା କିଛି ନାହିଁ, ମୌସମଟା ବହୁତ ବଢ଼ିଆ ଅଛି। ଆଉ ମାନେ ଏଇ ବର୍ଷା ଏବେ କିଛି ଦିନ ପୂର୍ବରୁ ବର୍ଷା ହେଇଥିବାରୁ କିଛି ମାନେ ବର୍ଷା ଟିକେ ଲଗାତାର ହେଉଛି ତ ସେଥିପାଇଁ ପୁରା ଗଛ ବୁଛ ପୁରା ଗ୍ରୀନ୍ ଗ୍ରୀନ୍ ଭାଇ ଦେଖାଯାଉଛି। ଓ ଭାଇ, ବର୍ତ୍ତମାନ ମୁଁ ପୁରୀର ପାଖାପାଖି ହେଇଗଲେଣି। ଏଠି ବି ଟିକେ ଗାଡ଼ି ଜାମ୍ ଜାମ୍ ଭଳିଆ ଲାଗୁଛି। ଆଗରେ ମଧ୍ୟ ପୋଲିସ ଅଛନ୍ତି। ଆମେ ଅଛୁ ଗାଡ଼ିରେ ତିନି, ଆମ ପାଖରେ ହେଲମେଟ୍ ନାହିଁ। କେହି କିଛି କହିବେନି, କିଛି କହିବେ ବହୁତ ଅସୁବିଧା ହେଇଯିବ, ଧରି ପକେଇବେ ଯଦି ଫାଇନ୍ ଲାଗିବ। ଦେଖାଯାଉ କ'ଣ ହେଉଛି। ଓ ଭାଇ, କେହି କିଛି କୁହନ୍ତୁନି। ଓ ମାଇ ଗଡ଼୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେହି କିଛି କୁହନ୍ତୁନି। ଆମେ ଦେଖିପାରୁଥିବେ ଆମେ ଭୁଲ କରିଛୁ, ଆଉ ଯାହା ହଉ କେହି କିଛି କହିଲେନି ଆମକୁ। ବଞ୍ଚି ଗାଡ଼ି ପୁରା ପୁରି ଫୁଲ୍, ପୁରା ଫୁଲ୍ ଜାମ୍। ଗାଡ଼ି ପୁରା ଟିକେ ଧୀରେ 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 ଏମିତି ଯାଉଛି। ଦେଖୁନ, ଆଗରେ ପୁରା ପଛ ବାଜିଲା। ଆଗରେ ପଛରେ ଗାଡ଼ି ପୁରା ଖଣ୍ଡା ଖଣ୍ଡି ହେଇଗଲାଣି। ଏଠି ଗାଡ଼ି ପୁରା ଏ ରୋଡ଼ରେ ପୁରା ଜାମ୍ ହେଇଗଲାଣି। ଜଣା ନାହିଁ ଆଗକୁ କ'ଣ ହେଉଛି, ଗାଡ଼ି ଛାଡ଼ିବେ ନା ନାହିଁ, ପୁରା ଡାଉଟ୍ ହେଲାଣି। ଆମକୁ ବି ଯିବାର ଅଛି ଷ୍ଟେସନ। ଯିବୁ, ଏଟା ଟିକେ ଚିନ୍ତା କରିବା ଆଉ ମୁଣ୍ଡ ଖର୍ଚ୍ଚ କରିକି ଯିବା, ଦେଖିବା କ'ଣ ହେଉଛି। ଚାଲ ବାଁ ଚାଲ। ଓ ରେଡ଼ି, ଚାଲ ଭାଇ। ଏଠି ଦେଖ, ପୁରା ମନା କରୁଛନ୍ତି, ମାନେ ଆଗକୁ ଯାଇକି ପାର୍କିଂ କରିବା କଥା କହୁଛନ୍ତି। ପାର୍କିଂ କଲେ ଆମେ ହେବ କେମିତି? ଆମେ ପୁରୀ ଭିତରକୁ ଯିବୁ, ଏଠି ମାଇକ୍ ବାଟି କ'ଣ ପାର୍କିଂ କରିବା? ନାଇଁ ନାଇଁ ନାଇଁ। ତାହେଲେ ଏଠି କ'ଣ କରିବା? ଆମେ ଏଠି ଗୋଟେ ବୁଦ୍ଧି ଖର୍ଚ୍ଚ କରିବା। କ'ଣ ବୁଦ୍ଧି ଖର୍ଚ୍ଚ କରିବା ଦେଖିବା, ଚାଲ କ'ଣ କହୁଛନ୍ତି। ଆମେ ତ ପ୍ରଥମେ ଏକ୍ଜାମ୍ ପାସ୍ କରିକି ଆସିଯାଇଛୁ, ଗୋଟେ ଜାଗାରେ କିଛି କହିଲେନି। ଏଠି ଓହ୍ଲେଇ ପଡ଼ିବାଟା ବେଟର୍ ହେବ। ଯେହେତୁ ବହୁତ ସାରା ପୋଲିସ ଅଛନ୍ତି, ତାପରେ ସେଠି ଆନାଉନ୍ସମେଣ୍ଟ କରୁଛନ୍ତି କି ଦେଖ, କେହି ଯିବନି, ମାନେ ଆଗକୁ ଗାଡ଼ି
ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଷ୍ଟେସନ ପାଖରେ ଗାଡ଼ି ରଖିଦେଇକି ଚାଲି ଚାଲି ଯାଉଛୁ ସମୁଦ୍ର ଅଭିମୁଖେ। ଚାଲନ୍ତୁ ଯିବା ସମୁଦ୍ର। ଦୁଇ ଜଣ ଚାଲି ଚାଲି ଆସୁଛନ୍ତି। ଗାଡ଼ିକୁ ଆମେ ଷ୍ଟେସନ ପାଖରେ ରଖିଦେଇଛୁ। ଚାଲ।
ଚାଲି ଚାଲି ହାଲିଆ ହେଇଗଲୁ, ଆଉ ଆମର ବଳ ନାହିଁ।
ଚାଲି ଚାଲି ପୁରା ଝାଳ ନାଳ ହେଇଗଲାଣି ଆମର, ପୁରା ଝାଳ ବାହାରି ପଡ଼ିଲାଣି। ମାନେ ସମୟ ଦେଖ, 5ଟା 15 ହେଲାଣି, କିନ୍ତୁ ଖରା କମୁନି। ବର୍ତ୍ତମାନ ଟିକେ ଫାଇନାଲି ଆମର ଖିଆପିଆ ସାରିକି ଥମ୍ସଅପ୍ ପିଆ ଯାଉଛି।
ବର୍ତ୍ତମାନ ଯାଉଛୁ ଆମେ ମକା ଆଣିବୁ ଟିକେ, ମକା ଟିକେ ଖାଇବା। ମକା ଖାଇସାରିଲା ପରେ ଯାଇ ଗାଧେଇବା। ଆରେ କାନୁ, କଣ ମକା ଖାଇବା ରେ? ଆଜ୍ଞା, ସିଝା ମକା ଗୋଟେ କେତେ? ତିନିଟା ଦେଇଦିଅ। ଆଉ ମଲେଇ ମାର୍କା ମକା ଦିଅ ପୁରା। ବାହାରିବ ମକା ପୁରା ଗରମ ଗରମ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ମକା ଖାଉଛୁ, ଗରମ ଗରମ ମକା।
ଫାଇନାଲି ଗାଧୋଇବା ପାଇଁ ରେଡ଼ି। ଯେମିତି ସନ୍ଧ୍ୟା ହେଇଯାଇଛି, ବିଚ୍ରେ ଏଇନା ଗାଧୋଇବା ମନା। ବର୍ତ୍ତମାନ ସବୁ ପଛରେ ସବୁ ହଟଉଛନ୍ତି ଲୋକମାନେ, ସବୁ ନ ଗାଧୋଇବା। ଗାଧୁଆ ପାଧୁଆ ସାରିକି ସମୁଦ୍ରରେ ଆମେ ବର୍ତ୍ତମାନ ଫେରୁଛୁ। ଓ
ଗାଧୁଆ ଶେଷ, ଚାଲିଆ ଡାଇରେକ୍ଟ ପୁରା ମନ୍ଦିର ପାଖରେ ବାହାରେ ଭିତରେ ଭିତରେ।
ମୋର ଗାଧୁଆ ପାଧୁଆ ସାରିକି ସମୁଦ୍ରରେ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ସଫା ପାଣି ଗାଧୋଇବା। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ସେତୁ ଗଙ୍ଗା। ଆମେ ତଥାପି ନା କେତେ ବାଟ ଚାଲି ଚାଲି ଯିବା କହିଲୁ?
1 କିଲୋମିଟର।
ହଁ।
1 କିଲୋମିଟର ଚାଲି ଚାଲି।
ମାନେ କଣ 1 କିଲୋମିଟର ଆମେ ଚାଲି ଚାଲି ଯିବା?
ଡାଇରେକ୍ଟ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ ପୋଖରୀଟା।
ଆଉ କ'ଣ କହୁଛୁ? ମାନେ ଚାଲି ଚାଲି ମାନେ ଏମିତି ଆମେ ଦେଖ, ଆମେ ବର୍ତ୍ତମାନ ଏମିତି ଗେଟଅପ୍ରେ ଅଛୁ।
ସ୍ୱର୍ଗଦ୍ୱାର ସାଇଡ୍।
ମୋତେ ସେ କେଉଁ ଗେଟଅପ୍ରେ ନେଇକି ଯାଉଛି। ହଉ ଚାଲ ଯିବା, ଆଜି ଗୋଟେ ଦିନ ବୁଲିବା। ମାନେ ଏଠି କିଛି ଲୋକ ଏମିତି ଗାଧଉଛନ୍ତି ଲୁଣି ପାଣି କାଢ଼ିକି। ଭାଇ, କିଛି ସମୟ ଆସିବା ଚାଲିବା ବାଟରେ ଆମେ ଦେଖିଲୁ କି ଆମ ଫେଣି ଦେଖାଗଲା, ପାଟିରୁ ଟିକେ ଲାଳ ବାହାରିଲା, ତେଣୁକରି।
ଏତେ ପରିଶ୍ରମ ହେଲା ପରେ ଇଏ ଭିଡ଼ିଓ ବନଉଛି, ସେ ଭିଡ଼ିଓ ଆଇଲେ
ମାନେ ଫାଇନାଲି ଆମେ ମାନେ ସେତୁଗଙ୍ଗା ଆସିଗଲୁ ଗାଧୋଇବା ପାଇଁ।
ଭାଇ, କେତେ କଷ୍ଟ।
2 ଘଣ୍ଟା ଚାଲିଲା ପରେ ସେତୁଗଙ୍ଗାରେ ପହଞ୍ଚିଲୁ। ସବୁଆଡ଼େ ରାସ୍ତା ବନ୍ଦ, ବହୁତ ଲୁଚିଲା ଶିବିରି, ପାଚେରୀ ପାଚେରୀ ଡେଇଁ, ଘର ବାରି ଡେଇଁ ସେତୁଗଙ୍ଗା ପୋଖରୀ ପାଖରେ ପହଞ୍ଚିଲୁ ଗାଧୋଇବା ପାଇଁ।
ହଁ, ପଛପଟେ ଅଛି ପୋଖରୀଟା ବର୍ତ୍ତମାନ।
ମନ୍ଦିରଠୁ କ'ଣ ଦେଖାଯାଉଛି ଓ ଆଉ ମୋର କି ଭାଗ୍ୟ, ମୁଁ ଏମିତି ଦର୍ଶନ ଗୋଟେ କଲି। ବର୍ତ୍ତମାନ ମୁଁ ତିନି ଠାକୁର ରଥ ପାଖାପାଖି ହେଇଗଲାଣି। ମୁଁ ତିନି ଠାକୁରଙ୍କୁ ବହୁତ ପାଖରୁ ଦେଖିବି, ଆପଣ ଦେଖିବେ ମନ୍ଦିର ଭିତରେ। ଓ କ'ଣ ଲାଗୁଛି ମନ୍ଦିର ଦେଖିଲା ବେଳକୁ ମନ ପୁରା ପୁରି ପୁରି ଯାଉଛି। ହଁ, ଏଇ ବଡ଼ଦାଣ୍ଡରେ ମୁଁ ଠିଆ ହେଇଛି, କି ଖୁସି ଲାଗୁଛି, କି ଆନନ୍ଦ।
ବହୁତ ସମୟର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରେ। ଚାଲନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ଦର୍ଶନ ପରେ ଆମେ ବର୍ତ୍ତମାନ ବାହାରିଲୁ ମାଉସୀ ମା ମନ୍ଦିର ନିକଟକୁ। ଚାଲନ୍ତୁ ଯିବା ମାଉସୀ ମା ମନ୍ଦିର। ମାନେ ଲୋକଙ୍କର ଏମିତି ଭିଡ଼ ଲାଗିଛି, ମାନେ କି ଭିଡ଼ କ'ଣ କହିବା, ଭିଡ଼ ବିଷୟରେ ତ କିଛି କହିହେବନି। ତଥାପି ଆମେ ଫେରିକି ଯାଉଛୁ ଜଗନ୍ନାଥଙ୍କୁ ଛାଡ଼ିକି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରଥରେ ବସିଛନ୍ତି ଆଉ ଆମେ ତାଙ୍କୁ ଛାଡ଼ିକି ଯାଉଛୁ। ଦର୍ଶନ ମଧ୍ୟ ଆମର ସରିଯାଇଛି। ଆମେ ବର୍ତ୍ତମାନ ବିଦାୟ ଦେବା, ଧୀରେ ଧୀରେ ଆଗକୁ ବଢ଼ୁ। ଯେହେତୁ ଆପଣମାନେ ଦେଖିପାରୁଥିବେ କି ମାନେ ଗହଳି, ମାନେ ଗହଳି କ'ଣ କହିବି ଆପଣଙ୍କୁ, ଗହଳି ତ କିଛି ସୀମା ନାହିଁ। ମାନେ ଏତେ ଜାମ୍, ଏତେ ଭିଡ଼, ମାନେ ପୁରୀଟା ରାତି ଯାକ ମାନେ ପୁରା ଖାଲି ପୁରା ଭିଡ଼ ରହିଲା। କାଲି ରାତି ଯାକ ବୁଲିଲୁ ଆମେ। ଚାଲ, ଏଇ ଭିଡ଼ରେ ଭିଡ଼ରେ ବାହାରକୁ ବାହାରିବା, ଆଉ ଡେରି ନ କରିକି। ବହୁତ ସମୟ ହେଇଗଲାଣି, ରାତି ବି ବହୁତ ହେଲାଣି, ଅନେକ ରାତି ହେଲାଣି। ଆମେ ଆସିଥିଲୁ 4ଟା ବେଳଠୁ। ଚାଲ ଯିବା ବାହାରି।
ମାନେ କି ସମୁଦ୍ର ପାଣିରେ ଗାଧେଇକି ଆଉ ଏମିତି ବୁଲାବୁଲି କରିକି ମୁହଁ ଗୁଡ଼ା ପୁରା କଳା ପଡ଼ିଗଲାଣି ଆଉ ଆଖି ପୁରା ଭିତରକୁ ଭିତରକୁ ହେଇଗଲାଣି, ଆପଣ ଦେଖିପାରୁଥିବେ।
ଭାଗ୍ୟ ମୁଁ ପାଇବି ସତେ, ତୁମ ସିଂହ ଦ୍ୱାରେ ପାଗଳ ହେବାର କରୁଣା ମିଳିବ ମତେ। ତୁମ ନାମ ଧରି ଭିକ ମାଗିବାରେ, ତୁମ ଗୁଣ ଗାଇ ପାଗଳ ହେବାରେ କେତେ ଯେ ଆନନ୍ଦ ସତେ।
ବାଟରେ ଗଲାବେଳେ ଆମେ ଏମିତି କିଛି ଦେଖିଲୁ କି ଯେମିତି ଆପଣ ଦେଖୁଥିବେ, ଜଗନ୍ନାଥଙ୍କୁ ସୁନାରେ ସଜେଇକି, ସୁନାରେ ତାଙ୍କୁ ପିନ୍ଧାପିନ୍ଧି କରେଇକି ଭଜନ ସମାରୋହ ଚାଲିଛି।
ଚାଲିକି ଯିବା।
ଗୋଟେ ପୁରୀ ଯିବ ତ ଓଲା ଅଟୋରେ ବାନ୍ଧିତା ପୁରୀ ନାହିଁ ଓଲା ପୁରା।
କିଏ କେତେ ଚାଲିଯିବ କହୁନ?
କିଛି ନାହିଁ, ସବୁ ରେଡ଼ି। ଭଗବାନ ଦର୍ଶନ ପାଇଁ ଆଇଛ, ଚାଲିବନି ଆଉ କ'ଣ ତମକୁ ପାଇଁ ଗାଡ଼ିରେ ଆସିବ?
ପ୍ରଭୁଙ୍କର ସୁନାବେଶ ସରିବା ପରେ ଆମେ ହୋଟେଲରୁ କିଛି ଖାଇବା କିଣି ସମୁଦ୍ର କୂଳରେ ବସିକି ବର୍ତ୍ତମାନ ଖାଇବା ପାଇଁ ବାହାରିଛୁ। ଦେଖନ୍ତୁ ଖାଇବାକୁ ଆମେ କିଭଳି ଖାଉଛୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଆପଣମାନେ ଖାଇବା ନିଶ୍ଚିନ୍ତ ଭାବରେ ଆମକୁ କୁହନ୍ତୁ କେମିତି ହେଇଥିବ। ବର୍ତ୍ତମାନ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆପଣମାନଙ୍କ ପାଇଁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ଆମେ ନେଇକି ଆସିବୁ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ଜାଗା ମଧ୍ୟ ଯିବୁ, ଆପଣଙ୍କୁ ଦେଖେଇବୁ।